ଦେଖିଲି ତୋ ପାଇଁ ଭାରି ଦବା ପାଇଁ ଲୋଭ ହେଲା ଲୋ। ସେଇଟା ଅଣ୍ଟାରେ ମାରି ଆଉଥିଲି। ସେ ଧରମ ଠେରା କୋଶିଆ ମଦ ପିଇ ଦେଇକିରି ବସିକି ତାର ଗେଣ୍ଡାଳିଆ ମାଂସ ଖାଉଛି।
ଉଠି ପଇଲଣି।
ହଁ, ନେଇଗଲ।
ତାକୁ ମୋ ନଜର ପଡ଼ିଗଲା ଆଉ ମଉସା, କଣ ତମର ସେଠି ଚକଚକ ଦେଖିଲା ତ ଛଡ଼ା ପଡ଼ା କଲା। ମୁଁ ଖାଇଦେଲି, ତାକୁ ଫାଳ କରିକି ଆଣି ଡାହାଣ ହାତରେ ପକେଇ ପକେଇ ଗିଳି ଦେଲି ଲୋ।
ଗିଳି ଦେଇଛ?
2 ଦିନ ହେଇଗଲା, 2 ଦିନ ହେଇଗଲା, ଯାଉଛି ପଛି ପେଟକୁ ବାଡ଼େଇ ବାଡ଼େଇ ଦରଜ ମୋଟେ
ଚାଲି ଯାଉନି କାଇଁ, ଏମିତି ହଉଛି କେଜାଣି।
ଯେମିତି ଫାଇନି ତିତିଲି ମହାବାତ୍ୟା ରୂପ ନେଇ ଯାଉଛନ୍ତି। ଦେଖିଲା ବେଳକୁ ଆଳୁ ଚୋପା।
ସବୁ ବାହାରି ଆସୁଛି।
ତେଜପତ୍ରରୁ ଅଧେ ଛିଣ୍ଡି ଚାଲିଯାଇଛି। ତେଜପତ୍ର ବୋଧେ ଅଟକେଇ ଥିଲା କି କଣ?
କଣ ହେଲା?
ଆସିବ, ଛାଡ଼ିବ ଛାଡ଼ିବ। କଣ କେମିତି କଣ
ରୁହ ରୁହ, ତମେ ଜମା ବ୍ୟସ୍ତ ହୁଅନି।
ଏ ବୋହଳି,
ମୋ ପାଖରେ ଗୋଟେ ଏମିତି ମେଡିସିନ ଅଛି, ତାକୁ ଖାଇଲେ ସବୁ ବାହାରି ଆସିବ। ଏଇ ନିଅ।
ଏଇଟା ଖାଇଦେଲେ ସତରେ ସବୁ ବାହାରିଯିବ?
ହଁ, ସବୁ ବାହାରି ଆସିବ।
ମୋ ପେଟ ରାମଦେବ ବାବାଙ୍କ ଭଳିଆ ହେଇଯିବ।
ହଁ,
ତାପରେ ଦେଖିବ ଲୋ, ମୁଁ କଣ ନାହିଁ କଣ କରିଦେବି।
କଣ? ଥାଉ ଥାଉ, ଏତେ ଆଉ ଭାବ ଲଗାଉନି।
କାହିଁକି ବା ଇଲେ ତୋର ମୋର ଭାବ କିଏ ବା କାହୁ ବୁଝିବ, ଆମ ଭିତରେ ଥାଉ। ତୁଲ ଚାନ୍ଦୁନି
ବାଜି
ଆଉ ନଥିବ ସେଟା।
ଚିରି ଚିରି ଯାଉଛି।
ହଁ ବା, ଚିରି ଚିରି ହେଇଯାଉଛି।
ଆଇଛି ଆଇଛି।
ଦେଖିଲ
ଆଇଛି, ଓପର ପଏଣ୍ଟରେ ଅଛି।
ଅଛି।
ହଁ,
ଆଉ ତାକୁ ଟାଣିଦିଅନ।
ନାଡ଼ ଫାଡ଼ ଛିଣ୍ଡେଇ ଦବ ବେ।
ନାଡ଼ ଫାଡ଼ ଆଉ ତମେ ପାରିବନି, ମୁଁ ଯାଉଛି।
ମଥାରେ ଟାଣିଦବୁ, କୁଆଡ଼େ କୁଆଡ଼େ ହେଇଯିବ।
ଆଉ ଦେଖିଲ, ତମେ ତାକୁ ଆସ୍ତେ ଆସ୍ତେ ହଲେଇ ହଲେଇ ମାର।
ତୁ ବେଶୀ ହଲେଇ ଯାଉଛୁ, ମୁଁ କଣ ହଲେଇ ପାରୁଛି? ମୋ ଜୀବନ ନେଲାଣି। ଏଇ ପରା ମଣ୍ଡା ପିଠାରେ କଥା ତେଜ ପତ୍ର ପୁରେଇଥିଲି ମତେ ମାରିବା ପାଇଁ।
କଣ?
ଏଇ ଖଣ୍ଡେ ଛିଣ୍ଡିକି ଚଲେଇଛି।
ମୁଁ କଣ ତମକୁ ମାରିପାରିବି?
ଆଉ ଏଇ ନାଖିକିରି ନାଖିକି ଦେ ଦେ, ଆକୁ ନେଲୁ, ଦେ, ରଖ ରଖ, ମୋ ଜୀବନ ନେଲା। ଦେ ଆକୁ ରଖ, ମୁଁ ଯାଉଛି।
କଣ?
ତୁ ଆକୁ ନେଇ ରଖ, ଆମର ଯୋଉ ବାହାଘର ହବ ଚଉଠି ହବନି।
ହଁ, କୋଉଠି ହବ?
ତୁ ଓଢ଼ଣା ଟାଣିକି ଦୀପୁଟିଏ ଜାଳି ଦେଇକି ଖଟ ଉପରେ ବସିଥିବୁ।
ଭାଇ, ମୁଣ୍ଡ ଚେନ୍ ଦଉଥିଲା।
ହଁ,
ମୁଁ ଯିବି ତୋ ମାନ ଭଞ୍ଜନ କରିବା ପାଇଁ। ତୋ ଓଢ଼ଣା ଟାଣି ଖୋଲି ସାରିଲା ପରେ ତୋତେ ଏଇଟା ଦେବି, ତୋ ବେକରେ ପିନ୍ଧେଇବୁ।
ଏଇ ପୁରୁଣା।
ହଁ, ପୁରୁଣା କଲର କରିଦେବି।
ହଇଲୋ ଚଇନି ବାବୁ, ତମର ଆଉ ଅଛି ବି? ତମର ପା ସବୁ ଜିନିଷ କଳେଇ ଲାଗିଗଲାଣି।
ତୁ କାହିଁ ସେମିତି ଭାବୁଛୁ?
ଆଉ
ଆଉ ମୁଁ ତାକୁ ପୁଣି ବାଲି କାଗଜରେ ଆମ୍ପୁଡ଼ିକି କଲର ଲଗେଇଦେବି।
ହଁ,
ଯୋଉ ନୂଆ ଚକଚକ ଦେଖିବୁ ସେଇ ନୂଆ ଚକଚକ।
ଆଉ ଯଦି ନହେଲା?
ତୁ ଚିନ୍ତା କରନା, ମୁଁ ଯାଉଛି ଜ୍ୟୋତିଷ ଲଗ୍ନଟା ଠିକ କରିଦେଇ ଆସିବି, ବାହାଘର ହବ।
ହଁ, ଏ ରୁହ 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 ରୁହ। ମୁଁ ତ ତମର ସବୁ କଥାରେ ରାଜି ଅଛି ବାହାଘର। ମୋର ଗୋଟେ ତମେ କଥା ରଖିବ ଯଦି।
କୋଉଟା କହୁନୁ, ଶୀଘ୍ର କହ, ମୁଁ ଯିବି।
ନା, ମୁଁ କହିବି।
କଣ କହୁନୁ, ତୁ ଯାଉଯିବି।
ହଉ ଠିକ ଅଛି, ମୁଁ ତମକୁ ରୋଷେଇବାସ କରିକି ଖାଇବାକୁ ଦଉଛି ବୋଲି ତମେ ମତେ ଟଙ୍କା ଦଉଛ।
ହଁ, ଶୀଘ୍ର କହ।
ମୋର ଏବେ 5 ଲକ୍ଷ ଟଙ୍କା ଦରକାର, ତମେ ମତେ ଦବ ନା ତମ ଘରୁ ମୁଁ ଯାଉଛି?
ହଁ, ଟଙ୍କା ଗୁଡ଼ା ଆମର କଣ ହବ କି?
କଣ ହବ?
ଘର ଦ୍ୱାର, କୋଠା ବାଡ଼ି, ସମ୍ପତ୍ତି ବାଡ଼ି ସବୁ କଣ କରିବି?
କଣ
ସବୁଟା କଣ ଭୂତ ଖାଇବେ? ସବୁ ତୋରି ପାଇଁ ଲୋ, ତୋରି ଆଶାରେ ସବୁ ମୁଁ କରିକି ରଖିଛି।
ମୋରି ପାଇଁ? ହୁଁ,
ତୁ ସବୁ ଭୋଗିବୁ। 5 ଲକ୍ଷ ନବୁ ତ?
ହଁ, 5।
ଆଲମାରିରେ ଅଛି ଯା। ଟଙ୍କା ନବୁ ନା ଚେକ୍ ନବୁ?
ଚେକ୍ ନେବି।
ବହି ଦସ୍ତଖତ କରିଦେଇଛି, ଗୋଟେ ଉପରେ ଥାକି ଥୁଆ ହେଇଛି।
ହଁ।
ତାকে ଦେଖିକି ତୁ ନେଇ ଚାଲିଯିବୁ।
ହଉ।
ଏଇ ଘର କରଣା ଜିନିଷ ତ କିଣିବୁ। ଆଉ ମୁଁ ଯାଉଛି, ଯାଉଛି, ଯାଉଛି।
ହଁ, ଯା।
ଲଗ୍ନ ଠିକ କରିଦେଇଛି, ବାହାଘର ତ ହବ। 3ଟା ଦିନ ତ କୌଣସି ପ୍ରକାର ଝିଅ କଷ୍ଟ କରି ସହିଯିବୁ। ରାତିରେ ଦେଖିବୁ, ଚଉଥି ଦିନ ରାତିକି ବୁଝାର ରଜ ଦେଖିବୁ।
ଏ ବୁଢା ଏତେ ରାଣ୍ଡୁଆ, ଭଗବାନ! କହୁଛି କଣ ବାସର ରାତି କଲାଣି। ବାଡି ପଶା ମରିବାକୁ ବସିଲାଣି, ଆହୁରି ବାସର ରାତି କରିବ। ଛି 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 ଛି! ଏ ବୁଢା ଏତେ ନାଳୁଆ ଯେ କହୁ କହୁ ମତେ 5 ଲକ୍ଷ ଟଙ୍କା ଦେଇଦେଲା। ହେଲେ କଣ ହବ, ଏ ଜଗୁନୁ ଭାଇଟା ସିନା ମୋ ମନ କଥା ବୁଝିଲେ ହବ। ସେ ତ ମତେ ଠକି ଦେଇ ସେ ସହରୀ ନାନୀକୁ ବାହା ହେଇଗଲା। ଏ ଚନ୍ଦ୍ରୀ ଫେରିବାଲି ହେଇପାରେ ସତ, ହେଲେ ସେ କାହାକୁ ଠକି ପାରେନି। ଏଇ 5 ଲକ୍ଷ ଟଙ୍କା ନେଇ ସେ ସହରୀ ମାଙ୍କିଣି ମୁହଁ ଉପରେ ଫୋପାଡ଼ି ଦେବି ଆଉ କହିବି ସେ ମୋ ଜଗୁନୁ ଭାଇକୁ ମତେ